ପ୍ରଥମେ ଆମ୍ବ ସଢ଼ା ବନେଇବା ପାଇଁ ହେଲେ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇଦେବା, ଧୋଇକି ଭଲସେ ପୋଛିଦେବା, ଯେମିତି ପାଣି ନ ଲାଗିଥିବ। ତାପରେ ଆମକୁ ଯେଉଁଥିରେ ସୁବିଧା ହେବ ସେଇଥିରେ ଆମେ କାଟିଦେବା। ଏବେ ମୁଁ ଆମ୍ବକୁ ତ କାଟିବା ଆରମ୍ଭ କରିଦେଲିଣି। ଦେଖନ୍ତୁ, ଏଇଠି କାଟିକି ସବୁ ଆମ୍ବ ଗୁଡ଼ାକୁ ଚୋପା ଛଡ଼େଇଦେବି। ତାପରେ ଟାଙ୍କୁର ସାଇଡ଼୍ରେ ଯେଉଁ ମାଂସ ଗୁଡ଼ାକ ଲାଗିଛି, ତାପରେ ତାକୁ ଧୀରେ ଧୀରେ କି କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି ଏବେ। ଏଠି ଦେଖନ୍ତୁ, ଟିକେ ଟିକେ କାଟି ଦେଉଛି। ଏମିତି କରିକି ସବୁ ଆମ୍ବ ଗୁଡ଼ାକ କାଟିଦେବା। ଦେଖନ୍ତୁ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କଞ୍ଚା ଆମ୍ବ ସଢ଼ା ବନେଇବା ପାଇଁ ଯାଉଛି। ତ କେମିତି ହେଉଛି ତାପରେ ଦେଖିବା। ଭଲ ଲାଗିଲେ ଭିଡ଼ିଓଟାକୁ ନିହାତି ଟିକେ ସପୋର୍ଟ ଦେବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। କୋସିସ ତ କରୁଛି, ଦେଖାଯାଉ କେମିତି ହେଉଛି। ଆପଣମାନେ ଅଲରେଡ଼ି ଷ୍ଟାର୍ଟିଂ ଦେଖିକି ଜାଣିପାରିଥିବେ ଯେ ଆମ୍ବ ସଢ଼ାଟା କେମିତି ହେଇଥିବ ବୋଲି। ମୁଁ ତ ଭାବୁଛି ମେ ବି ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିପାରିବିନି। ତ ଆପଣମାନେ ଭିଡ଼ିଓ ଦେଖିକି ମତାମତ ଦେବେ ଆଉ ସ୍କିପ୍ ନ କରି ଫୁଲ୍ ଦେଖିବେ। ଆମ୍ବକୁ ମୁଁ ଏବେ କାଟିଦେଲି। ଆକୁ ଏବେ ପ୍ରେସର୍ କୁକର୍ରେ ଆମେ ଦେଇଦେବା ସବୁତିକ। ଏଇଠି ଆକୁ ଆମେ ଏବେ ପ୍ରେସର୍ ବସେଇଦେବା। ଆମ୍ବ ଯେହେତୁ ପାଚିଲା ଟିକେ ହେଇଯାଇଛି ଆଉ ଛୋଟ ଛୋଟ କାଟିଦେଇ ତାକୁ ଗୋଟେ ସିଟିରେ ହେଇଯିବ। ଏଇଠି ସିଟି ଆସିବା ପାଇଁ ଅପେକ୍ଷା କରିବା, ଦେଖିବା କେତେ ସମୟରେ କ'ଣ ହେଉଛି। ଫୁଲ୍ ଦେଇ ଦେଉଛି, ଟିକେ ହିଟ୍ ହେଇଗଲା ପରେ ତାପରେ ମୁଁ ତାକୁ ସ୍ଲୋ କରିଦେବି। ଫାଇନାଲ୍ କେମିତି ସିଝି ଯାଇଛି, ତାକୁ ଆମେ ଏବେ ଗୋଟେ ଛଣାକୁ ବାହାର କରିକି ଛାଣିଦେବା, ଦେଖିବା କେମିତି ହେଉଛି। ଦେଖନ୍ତୁ ତଳୁ କେମିତି ବାହାରୁଛି। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା। କିନ୍ତୁ ଦେଖନ୍ତୁ, ତା ଖଦଡ଼ଟା ସବୁ ଏଇଠି ରହିଗଲାଣି। ତେଣୁ ଛଣାରେ ଟିକେ ଟିକେ କରିବା ଅପେକ୍ଷା ମୁଁ ଭାବିଲି ଜାଲିରେ ଛାଣିଦେଲେ ଜଲ୍ଦି ହେବ। ସେଇଠି ଆମେ ଏକାଥରକେ ସବୁ ଛାଣିଦେବା। ଏଇଟା କଲର୍ ଲଙ୍କା, ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି କଳା ଲୁଣ, ଆଉ ଏଇଟା ହେଉଛି ଅରିଜିନାଲ୍ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା। ତାହେଲେ ଏବେ ଏଇଟା ଏତିକି ବାହାରି ପଡ଼ିଛି ସବୁ। ମୁଁ ତାକୁ ଏଠି ଏବେ ରେଡ଼ି କରିଦେଲି। ଏଠି ମୁଁ ଗୁଡ଼ଟା ଏବେ ଆଣି ପକାଇଦେବା, ପକାଇଦେବି। ଦେଖନ୍ତୁ, ମୋର 2 କେଜି ପ୍ଲସ୍ ହେଇଯାଇଛି ଆମ୍ବଟା। ମୁଁ ସେଇଥିପାଇଁ ଏବେ ମିନିମମ୍ ଅଧା କେଜି ହେବ, ତାକୁ ମୁଁ ଗୁଡ଼ ପକାଇ ଦେଉଛି। ଗୁଡ଼ଟା ବି ଟିକେ ମେଲ୍ଟ ହେବ। ଗ୍ୟାସ୍କୁ ସିମ୍ରେ ରଖିଥିବେ, କାରଣ ଫୁଲ୍ ଦେଲେ ଯେଉଁ ପୋଡ଼ିଯିବ, ତଳଟା ଲାଗିଯିବ। ସବୁବେଳେ ତାକୁ ଚଲେଇବା ପାଇଁ ପଡ଼ିବ। କେତେ ସୁନ୍ଦର କଲର୍ ଆସିଲା ମୋର। ଦେଖନ୍ତୁ, ଗୁଡ଼ଟା ଦେଇ ସାରିଲା ପରେ କେତେ ସୁନ୍ଦର କଲର୍ ଆସୁଛି। ଗୁଡ଼ର ଲାଗି ଟିକେ ରସଟା ପାଣିଆ ହେଇଗଲା। ଏ ପାଣିଟା ଟିକେ ମାରିଗଲା ପରେ ସେଠୁ ଆମେ ତାପରେ ଦେବା ପାଣି, ଲୁଣ ସବୁ। ଏଠି ମୁଁ ଏବେ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଆଉ ଏଇଠି ନେଇଛି କଳା ଲୁଣ, ଏଠି ଜିରା ଗୁଣ୍ଡ, ବ୍ଲାକ୍ ପେପର୍ ଆଉ କଲର୍ ସବୁଥିରେ ମିଶେଇକି ମୁଁ ପକାଇଦେବି। ତାପରେ ତାକୁ ଆମେ ଗୋଳେଇ ଦେବୁ। ମରିଚ ଗୁଣ୍ଡ ଟିକେ ପକାଇ ଦେଇଛି।
କେମିତି ଗାଢ଼ା ହେଇ ଆସିଲାଣି। ସିମ୍ରେ ରଖିଥିବି। ଏଇଟା କ'ଣ ପଡ଼ୁଛି? ପୁରା ସିମ୍ରେ ରଖିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି ଭାରି। ଦେଖନ୍ତୁ କେମିତି ଫୁଟୁଛି। ସିମ୍ରେ ଅଛି, ଏତିକି ଫୁଟୁଛି। ଆଉ ହାଇ ଭୋଲ୍ଟେଜ୍ ରଖିବେ, ବେଶୀ ଜୋରେ ଛିଟକିବ, ଦେହ ହାତ ଚିଙ୍କି ଚିଙ୍କା ହେଇଯିବ। ଏଇଠି ଅଲରେଡ଼ି ଆମର ହେଇଗଲା। ଆମେ ତାକୁ ଏବେ କାଢ଼ି ବନ୍ଦ କରିଦେବା।
ମା, ହେଇଗଲା।
ରେଡ଼ି। ଲାଷ୍ଟ ଆମେ ଟିକେ ଢାଳିଦେବା ଭିନେଗାର। ଥାଳିଟା ଟିକେ ତେଲ ଲଗେଇଦେବା, କାରଣ ଆମ୍ବ ସଢ଼ା ଢାଳିଲେ ଲେଉଟିବା ପାଇଁ ସୁବିଧା ହେବ, ଉଠିବା ପାଇଁ। ସେଥିପାଇଁ ଟିକେ ତେଲ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ତାକୁ ଗୋଟେ ଦିନ ପାଇଁ ଆମେ ଖରାରେ ଛାଡ଼ିଦେବା। ତାପରେ ଦିନକୁ ଲେଉଟେଇ ଦେବା ଆମେ, ତାପରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଆମ୍ବସଢ଼ା ଏକଦମ ରେଡ଼ି, ଶୁଖିକି ପୁରା ଲଟପଟ। ଆମେ ଯେଉଁ ଆମ୍ବସଢ଼ା ଶୁଖେଇଥିଲେ, ଏବେ ଶୁଖିକି ଟୋଟାଲି ରାଉଣ୍ଡ ସେପ୍ରେ ପୁରା କ୍ଲିଅର୍। ଏଠି ଏବେ ଦେଖନ୍ତୁ, ଅଲରେଡ଼ି ଶୁଖିଯାଇଛି ଆମର କଞ୍ଚା ଆମ୍ବ ଆଚାର, ଆମ୍ବସଢ଼ା। ବନେଇକି ଦେଖାଉଥିଲି। ତାକୁ ଏବେ ମୁଁ ସାଇଜରେ ପିସ୍ ପିସ୍ କରି କାଟି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ସଢ଼ା ବନେଇଛି, ମୋତେ ଭାରି କିନ୍ତୁ ଖୁସି ଲାଗୁଛି। ବହୁତ ସୁନ୍ଦର ଶୁଖିଛି ଆଉ ବହୁତ ସୁନ୍ଦର ଟେଷ୍ଟଟା ବି ବଢ଼ିଆ ଲାଗିବ, କାରଣ ଖଟା ମିଠା ଆପଣଙ୍କ ଯେଉଁ ଅନୁସାରେ ଚଏସ୍, ସେଇ ଅନୁସାରେ ଖଟା ମିଠା ପକାଇ ପାରିବେ। ସେଥିପାଇଁ ମୁଁ ସେତିକି ଅନୁସାରେ ପକାଇକି କରିଦେଇଛି। ଦେଖନ୍ତୁ, କଲର୍ କିନ୍ତୁ ବହୁତ ସୁନ୍ଦର।